ସୁନ୍ଦର ଭାବରେ ଆଜି ଶୁକ୍ରବାର ବୋରେଇ ମାଛର ଝୋଳ ଥାଳିରେ ଖିଆ ହେଲା।
ବାପୁନି ଭଲ ଝୋଳ କରେ, ଆମକୁ ଆସୁନି।
ବୋରେଇ ମାଛର ଝୋଳ, ଭାତ ଆଣ୍ଡ ସାଲାଡ ଆଜି।
ମାଛ କିଲୋ ଖଣ୍ଡେ।
ଥାଳିରେ ଆଜି ବଢ଼ା ହେଇଛି ତରକାରୀ। ଲମ୍ବା ଲମ୍ବା ମାଛ ତେଣୁ ଥାଳିରେ ବଢ଼ା ହେଇଛି ଆଜି ତରକାରୀ।
ଏଇଟା ଦିଟା ସମୁଦ୍ର ନେଇ ଆସ। ନେଇ ଆସ। ସେ ଭଲ ମସଲା ମସଲା ସେ ଭଲ।
ଆଜି ଓହୋ ବୋରେଇ ମାଛ ଝୋଳ, ଥାଳିରେ ବଢ଼ା ହେଇଛି ତରକାରୀ, ବଡ଼ ବଡ଼ ମାଛ। ଆଜି ବିଲାତି ନାହିଁ ସାଲାଡ଼ରେ। ସାଲାଡ଼ ତ ଖାଇବା। କଞ୍ଚା ଲଙ୍କା, ଲୁଣ ଆଉ ପିଆଜ, କାକୁଡ଼ି, ଗାଜର। ବିଲାତି ମାତ୍ର 2ଟା ଥିଲା, ମୋର ଆଉ ମନ ନାହିଁ, ବିଲାତି କଥା ଭୁଲି ଯାଇଛି ପୁରା। 2ଟା ତରକାରୀରେ ପଡ଼ିଗଲା। 600 ଗ୍ରାମ ମାଛ 4ଟା, 600 ମାଛ 200 ଟଙ୍କା କିଲୋ।
600 ଟଙ୍କାର ମାଛ।
ହଁ, 600 ଗ୍ରାମ ନା 600 ଟଙ୍କାର, 120 ଟଙ୍କାର ମାଛ ମାତ୍ର ବା। ମାନେ ଆରେ ଦେଶୀ।
ଏଇ ଚାରିଟା 120।
ହଁ, ଦେଶୀ ରୋହି ଭାକୁର ହଉଛି 200 ଟଙ୍କା। ଇଏ ବି ପାରାଦୀପ ମାଛ ବି 200 ଟଙ୍କା, ଲୁଣି ମାଛ।
ମାନେ ସବୁ 200।
ନା, ସବୁ କାହିଁକି? ଇଏ 180 ଟଙ୍କା ହଉଛି ଆମର। ନା, ଆନ୍ଧ୍ରା ରୋହି ଗୁଡାକ 180, 160, 170 ହେଲା କି ଆନ୍ଧ୍ରା ଗୁଡାକ। ତେଣୁ ଇଏ ଆମର ତା ସାଙ୍ଗେ ସମାନ କା, ଦେଶୀ ରୋହି ସାଙ୍ଗେ ସମାନ, ବୁଝିପାରୁଛୁ? ଦେଶୀ ରୋହି ସାଙ୍ଗେ ସମାନ। ଆଉ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ମାଛ ଭାତ ମୁଁ ଖାଉଛି, ମୁଁ କିନ୍ତୁ ଠାକୁରଙ୍କୁ ଦେଇକିରି ଖାଇବି। ହେଲା ଏକ। ଇଏ ମାଳି ତୁଳସୀ ମାଳି ନୁହଁ, ଇଏ ଗୋଟେ ସାଧାରଣ କାଠ ମାଳି। ୟା କଷ୍ଟ ହେଉଛି ମାତ୍ର 20 ଟଙ୍କା। ମାଳିଟି ପକେଇଛି। ଚନ୍ଦନ ଟିପା ଯେଉଁ ଲୋକ କହୁଛନ୍ତି, ମୁଁ ଠାକୁର ପୂଜା କଲାବେଳେ ଠାକୁରଙ୍କୁ ଚନ୍ଦନ ଦେଇ ସାରିଲା ପରେ ମୋର ଯେଉଁ ଠାକୁର ଅଛନ୍ତି, ମୁଁ ଚନ୍ଦନ ଟିପା ମାରେ, ତାକୁ ମୁଁ ମାରିବି। ଇଏ ମାଳି ତୁଳସୀ ମାଳି ନୁହଁ। ଆମିଷ ମୁଁ ଖାଏ, ଆଉ ପ୍ରତ୍ୟେକ ଖାଇବା ଜିନିଷ ମୁଁ ଭଗବାନଙ୍କୁ ସମର୍ପଣ କରେ। ମୋର ଯେଉଁ ଠାକୁର, ମୁଁ ତାଙ୍କୁ ସମର୍ପଣ କରିକିରି ଖାଏ, ମୁଁ ଖାଇବି। ଆପଣମାନଙ୍କ ଯେଉଁ କମେଣ୍ଟ, ସେ କମେଣ୍ଟରେ ମୋର କିଛି ପ୍ରଭାବ ପଡ଼ିବନି। ମୁଁ ହେତୁବାଦୀ ନୁହଁ, ଅହେତୁବାଦୀ ନୁହଁ, କିଛି ବାଦୀ ନୁହଁ, କିନ୍ତୁ ମୁଁ ଆମିଷ ଖାଏ ଆଣ୍ଡ ମୋ ଠାକୁରଙ୍କୁ ମୁଁ ଦେଖେଇକିରି, ମୁଁ ଠାକୁରଙ୍କୁ ଦେଖେଇକିରି ଯାହା ଖାଏ ଦେଖେଇକିରି ଖାଇବି।
ପୂଜା କରେ।
ହେଲା, ସେଇଟା ମୋ ଅଭ୍ୟାସ ଏବଂ ମୁଁ ତାକୁ ସେ ମୋର ବ୍ୟବସ୍ଥାରେ ମୁଁ ଅଛି। ଆପଣମାନେ ସେଥିରେ ମୁଣ୍ଡ ଦେବାର ନାହିଁ। ଏ ହେଉଛି କଥା। ମୁଁ ମୋର ମାଛ ମୋର ଠାକୁରଙ୍କୁ ଉଦ୍ଦେଶ୍ୟରେ ଦେଖେଇକିରି ମୁଁ ଖାଏ, ଠାକୁରଙ୍କୁ ସମର୍ପଣ କରିକିରି ଖାଏ। ଅନେକ ମହାପୁରୁଷ ଅଛନ୍ତି, ମହାପୁରୁଷ ଯେଉଁମାନେ ଈଶ୍ୱର ପ୍ରାପ୍ତି କରିଛନ୍ତି, ଈଶ୍ୱର ପ୍ରାପ୍ତି କରିଛନ୍ତି, ତାଙ୍କ ପାଖରେ ଆମିଷ ଭୋଗ କରାଯାଏ ଏବଂ ସେ ଆମିଷ ଖାଉଥିଲେ ମଧ୍ୟ। ବଢ଼ିଆ ଝୋଳ ହେଇଛି, ବୁଝିଲୁ? ଫାଇନ୍ ଝୋଳ।
ବୋରେଇ ଝୋଳଟା ଭଲ ଲାଗେ ଖାଇବାକୁ। ତଣ୍ଟି କଥା ଟିକେ ପିତା ଲାଗେ, କଣ କଞ୍ଚା ଲାଗେ।
କଣ?
ମୁଣ୍ଡ କି ତଣ୍ଟି। ଛୋଟ ଛୋଟ ବୋରେଇ କେନ୍ଦ୍ରାପଡ଼ା ଛୁଆ ଛୋଡ଼ି କେଡ଼ି ବୋରେଇ ବାବୁନ୍ଦା ବାଛିଲା ବଢିଆ ଲାଗେ।
ସମୁଦ୍ର ମାଛ ଭଲ, ଦେହ ପାଇଁ ଭଲ, ବୁଝିଲୁ?
ଏଇ ସମୁଦ୍ର ମାଛ ଖାଅ। ଏଇ ବା ଭଲ ଦେହ ପାଇଁ, ଡାଇବେଟିସ୍ ପେସେଣ୍ଟ ସମୁଦ୍ର ମାଛ ଖାଇଲେ ଭଲ।
ସମୁଦ୍ର ମାଛ କିଛି ଖାଇବା ଦରକାର ମାସରେ ଥରେ। ସବୁବେଳେ ସେ ରୋହି ଭାକୁର ଖାଇକି ମତେ ଜମା ଭଲ ଲାଗୁନି, ତା ଦେଖିଲେ ବିରକ୍ତ ଲାଗୁଛି।
ଥରେ ମାଛ।
ଆଜି ଥରେ ଏଡେ ଏଡେ ସେରେଣା ଥିଲା, ସେଟା କଣ କରାଣ୍ଡି ଭଳିଆ, ଏଡି ଗିଡି କରାଣ୍ଡି।
ଓଷାରେ।
ପୁରା ଏଡେ ଏଡେ ଓଷାର ଏଡେ ଥିଲା, 200 ଟଙ୍କା କେଜି। ନା, ତାକୁ ନବା ବଛା ବଛି କରିବାକୁ ଖାଇବା। ସେ ତାକୁ କହିଲି, ସେ ବାଛିଦେଲା ଆଗକୁ।
ସିଏ ବି ସେଇ 250 ଟା ହେଇଥାନ୍ତା।
ନାଇଁ, ବେଶୀ ହେଇଥାନ୍ତା ଦେଶୀ ମାଛରେ।
ଆଠ। ଛୋଟ।
ଆଠ ଛୋଟ। ସବୁଦିନ ସେଗୁଡ଼ା ଖିଆ ହଉଛି, ଆଜି ଟିକେ ଖାଇବା।
ସେରଣା କରାଣ୍ଡି ଭଳିଆ ସେରଣା ଆଉ।
ଥାଳିଆରେ ଜାଗା ଧରିବନି, ସେଥିପାଇଁ ଥାଳିରେ ବଢ଼ା ହେଇଛି ମାଛ ତରକାରୀ ଆଜି।
ଦିଦି ଘର କରିଥିଲା ଏଇ ତାପରେ।
ଆଉ ଗର କଣ କରିବ, ଗୋଟିକିଆ ଖାଇବା ଆଉ।
ବହୁତ ଲୋକଙ୍କର ବହୁତ କମେଣ୍ଟ, କାହିଁ ଠାକୁରଙ୍କୁ ଦେଖେଇଲ, କାହିଁ ଠାକୁରଙ୍କୁ ଦେଖେଇ ଖାଉଛ, ତମେ କ'ଣ ହେତୁବାଦୀ, ତମେ କ'ଣ ଧାର୍ମିକ ଦେଖାଉଛ, ତମେ କ'ଣ
ଠାକୁରଙ୍କୁ ସମସ୍ତେ ଦେଖିକି ଖାଇବା କଥା।
ମିଛ ଭକ୍ତି ଦେଖାଉଛ, ଭକ୍ତି ଦେଖେଇ କରୁଛ, ବିଭିନ୍ନ କଥା। 70% ଲୋକ ଏଭଳିଆ କମେଣ୍ଟ କରୁଛନ୍ତି, କରିବେ, ମୋର କିଛି ଯାଏ ଆସ ନାହିଁ। ମୁଁ କିନ୍ତୁ ଆମିଷ ଖାଉଛି, ସପ୍ତାହରେ 2ରୁ 3 ଥର ମୁଁ ଖାଏ ଏବଂ ମୁଁ ଠାକୁରଙ୍କୁ ଦେଖେଇକିରି ଆମିଷ ଖାଇବି। ହେଲା, ଆପଣମାନଙ୍କର ଯଦି ଖୁସି ହେଉଛି ଦେଖନ୍ତୁ, ଖୁସି ନ ଯଦି ନ ଦେଖନ୍ତୁ, ଆପଣଙ୍କର କମେଣ୍ଟରେ ମୋ ଉପରେ କିଛି ଆସର ପଡ଼ିବନି।
ଠାକୁରଙ୍କୁ ସବୁ ଦେଖିକି ଖାଇବାର ଅଛି। ଆମିଷ କଣ, ସବୁ ଜିନିଷ ଦେଖି ଯାହା ପାଟିରେ ପାଣି ଟୋପା ପିଇଲେ ବି ମୁଣ୍ଡ ଟିକେ ଟେକିକି ପାଣି ପିଇବେ, କେତେବେଳେ କୋଉ ଭିତରେ କଣ ତା ଭିତରେ ଥାଇପାରେ।
ଆଉ ଅନୁଧ୍ୟାନ କରି ଦେଖନ୍ତୁ, ସବୁ କଥା ମୁଁ କହୁନି, କିଛି ମହାପୁରୁଷଙ୍କ ପାଖରେ ଆମିଷ ଭୋଗ କରାଯାଏ ଏବଂ ଆମିଷ ସିଏ ଖାଉଥିଲେ। ଆଚ୍ଛା, ଯୋଉ ମହାପୁରୁଷ ଆମିଷ ଖାଉଥିଲେ ଏବଂ ତାଙ୍କ ପାଖରେ ଆମିଷ ଭୋଗ କରାଯାଏ, ସିଏ ଯେତେବେଳେ ଖାଉଥିଲେ ଈଶ୍ୱରଙ୍କୁ ଦେଖୁଥିଲେ ନା ନାହିଁ? ଠାକୁର ତାଙ୍କର ଯିଏ ଗୁରୁ, ସେ ଯୋଉ ଠାକୁରଙ୍କୁ ଭଲ ପାଉଥିଲେ, ସେ ଠାକୁରଙ୍କୁ ଦେଖୁଥିଲେ ନା ନାହିଁ? ସେ ମହାପୁରୁଷ ମଧ୍ୟ ଠାକୁରଙ୍କୁ ସମର୍ପଣ କରିକିରି ଖାଆନ୍ତି, ସେ ଯୋଉ ଖାଦ୍ୟ ଖାଆନ୍ତି। ତେଣୁ ମୁଁ ମହାପୁରୁଷ ନୁହଁ, ମୁଁ ଜଣେ ସାଧାରଣ ଲୋକ। ମୁଁ ମଧ୍ୟ ସେଇଭଳି, ମୁଁ ଯାହା ଗ୍ରହଣ କରୁଛି ଠାକୁରଙ୍କୁ ଦେଖେଇବି ଏବଂ ଖାଇବି। ବୁଝିପାରିଲେ? ଆଜି ବିଲାତି ବିହୀନ ସାଲାଡ଼, ବିଲାତି ଆଜି ନାହିଁ, ମୋର ଆଉ ମନ ନାହିଁ। ନନାଙ୍କ ଲାଗି ବିଲାତି ଆଣିଥିଲି, ମାଛ ପାଇଁ ଯାଇଥିଲି, ଆମର ବିଲାତି ନାହିଁ ବୋଲି ମୋ ମନେ ନାହିଁ। କାଲି ଯାଇ ହାଟରୁ ଆସିବ। ବେଶୀ ତେଲ ଟାଣିଲାନି, ମାଛ ତେଲ ବାହାରିଲା, ତାହେଲେ ବାଟଣ କଷା ହେଲା। ଆଉ ଦିଟା ଭାତ ଦଉନୁ ମତେ।
ଏତେ ଭାତ ଖାଇବ ଶୋଇବ।
କଣ୍ଟା ଅଛି। ଆଉ ସମୁଦ୍ର ମାଛ, ବିଭିନ୍ନ ପ୍ରକାର ମାଛ, ସମୁଦ୍ରର ବିଭିନ୍ନ ପ୍ରକାର ମାଛର ବିଭିନ୍ନ ପ୍ରକାର ଟେଷ୍ଟ। ବୋରେଇ ମାଛ ମୁଣ୍ଡରେ ଗୋଡ଼ି ଦିଟା ବାହାରିବ, ଏ ମୁଣ୍ଡକୁ ଚୋବେଇ ଦେଲେ ତାର ଦିଟା ଗୋଡ଼ି ବାହାରିବ। ଥାଳିରେ ମୋତେ ଦେଲା, ମୁଁ ଥାଳିଆରେ ଜାଗା ଧରିବନି, ଥାଳିରେ ଦେଇଦେ ମାଛ। ମାଛ ଟିକେ ବଡ଼ ବଡ଼। ଖଙ୍ଗା, ଇଲିଶି, ଏସବୁ ସାମୁଦ୍ରିକ ମାଛ, ଭେଟାଟା ନୁହଁ।
ସରିଲାଣି, ବସିବ।
ହୁଁ।
ଆଉ ଗୋଟେ ଚପଲ ଥୁଆ ହେଇଛି ଟେବୁଲ ଉପରେ। ଏଇଟା ଚପଲ ରଖୁନି ଘରେ ଘରେ ମଳି ସେଟା କଲା ମଳି ହଉନି। ହିଲଟା ତ ଭଲ ଅଛି ନା, ଥୁଆ ହେଇଛି। ସେଟା କେମିତି ମଡେଇ ପାରିବୁ ତ? ପେଟ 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 ସବୁ।
ମାସରେ ଥରେ ଖଣ୍ଡେ ଆଣିବାକୁ ଖାଇଲେ ଏ ଯୋଉ ଅରୁଚିଆ ଧରିଯାଉଛି ରୋହି ମାଛର।
ପାଟି ନାକ ପାଖରୁ ପାଟି ତଣ୍ଟି ପର୍ଯ୍ୟନ୍ତ ଆଇଁଷିଆ ଆଇଁଷିଆ।
ଏ ମୁଣ୍ଡରୁ ଗୋଡ଼ି ବାହାରିବ ଦେଖିବୁ।
ତା ମୁଣ୍ଡ ଗୋଡ଼ି ବାହାରିବ, ଗୋଡ଼ିଆଟା ପାଣିରେ।
ଧଳା ଧଳା ନା?
ଧଳା ଭଳି। ଗୋଡ଼ି ନୁହଁ, ସେ ମଗଜ ମଗଜ।
ହୁଁ। ସେଗୁଡ଼ା।
ଗୋଟା ଦିଟା ଆପଣ
ଦିଟା।
ମଗଜ ତାଙ୍କର।
ଗୋଡ଼ି ନା ମଗଜ? ହେଇ ଗୋଟା ଗୋଡ଼ି, ସେଗୁଟା ଦିଟା ଗୋଡ଼ି ଧଳା ଧଳା।
ସେଗୁଡ଼ା କଣ ସବୁ ଖାଇସାରିଲେଣି?
ହୁଁ।
ଥାଳିରେ କଣ
ମୁଁ ଖାଇ ଦେଇଛି। ତୁ ଅଇଁଠା ଗୋଟଉଛୁ?
ହୁଁ।
ହୁଁ।
ମୁଁ ଥାଳି ଆଜି ବାଡ଼େଇଛି, ଥାଳି ପକେଇବ ଏଥର। ଥାଳି ଆଜି ବାଡ଼େଇକି ରଖିଛି।
ସେପଟୁ ଫୋପାଡ଼ି ଦେବେ, ସେ ଖାଇଦେବେ। କଣ୍ଟା ପତ୍ର ଉପରେ ପଡ଼ିଲେ ଖାଇଦେବେ।
କଣ୍ଟାକୁ କଣ୍ଟାଟା ଟିକେ କୋଉଠୁ ଗଳି ପଡ଼ିଯିବ ଆଉ। ସେ ଥାଳି ସବୁ ବାଡ଼େଇବି, ଗୋଟେ ଥାଳିଟା ପଡ଼ୁଛି, ତାରେ ବାଡ଼େଇଦେବି, ତା ଖାଇବ।
କରିବୁ କଣ କହିଲୁ? ଟିକେ ପୋଛିଦେବୁ ଆଉ କପଡ଼ା। ଯାଉନୁ।